ଆଜି ଆପଣ ଏତେ ବଡ଼ ଧନୀ ଘର ଲୋକ, ମୋ ଗରିବ ଛୋଟିଆ ଘରେ ପାଦ ଦେଇ ଠାରୁ ବଡ଼ ମୋ ପାଇଁ କିଛି ନୁହେଁ ଆଜ୍ଞା। ହଁ, ମୋ ପାଇଁ କିଛି ନୁହଁ।
ଆରେ କୃଷ୍ଣ ବାବୁ, ଏ ଦୁନିଆରେ ଗରିବ ମାନେ କିଛି ନଥାଏ। ମଣିଷର ସୁନ୍ଦର ମନ ସୁନ୍ଦର ଗୁଣ ଥିବା ଦରକାର। ଆରେ କୃଷ୍ଣ ବାବୁ, ମୁଁ ଟିକେ ମୋ ବୋଉକୁ ଦେଖିବାକୁ ଚାହେଁ। କାଇଁ କହିଲ, ଦେଖିଥିବ ମିଛୁ?
ହଁ ଆଜ୍ଞା, ନିଶ୍ଚୟ ଦେଖିବେ।
ବୋଉ କି? ଆରେ ବଡ଼ ମା, ଆରେ କଣ ଏମିତି ଅଛୁ ମ? ଦେଖିଲ।
ଆରେ ଏ ସଞ୍ଜନା, ଆଲୋ ଏ ମା, ଆରେ ଯା ମା, ନିଜ ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିବୁ ଯା।
ଆଗରେ ବୋଉ ହେବାର ଯୋଗ୍ୟତା ଯାହା ହଉ, ମୋ ବୋଉ ରୂପରେ ଗୁଣରେ ବହୁତ ସୁନ୍ଦର। ଏ ନେ ମା, ଏ ହାରଟା ନେ, ମୁଁ ତୋତେ ପିନ୍ଧେଇ ଦଉଛି।
ବୁଝିଲ କୃଷ୍ଣ ବାବୁ? ଓ ମୋ ରାହୁଲ, ଆପଣଙ୍କ ଭଉଣୀ ପସନ୍ଦ କରୁଛନ୍ତି। ଅଧିକ ଆପଣଙ୍କ ଭଉଣୀ ମୋ ଘରେ ଲକ୍ଷ୍ମୀ ପାଠେଇବା ବୋହୂ ବୁଝିଲ।
ଆଜ୍ଞା।
କହିଥିବେ ଏଇ ଆଦିବାସୀ ଜଳଖିଆ ଗରିବ ଆଜ୍ଞା। ହଁ, ମୋ ଭଉଣୀକୁ ଯୌତୁକ ଦେବା ପାଇଁ ମୋ ପାଖରେ କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ଆଜ୍ଞା କିଛି ଦେଇପାରିବିନି। ଆପଣଙ୍କୁ କେବଳ ମୋ ଭଉଣୀକୁ ଦେଇପାରିବି। ହଁ ଆଜ୍ଞା। କୃଷ୍ଣ ବାବୁ, ଆରେ ମତେ ଧନ ସମ୍ପତ୍ତିକୁ ଜାଣିବା ତ କୌଣସି ପ୍ରକାର ଆବଶ୍ୟକତା ନାହିଁ। ମୋ ପରେ ଆପଣଙ୍କ ଭଉଣୀ ପସନ୍ଦ କରିଛି। ବାସ୍, ଆପଣଙ୍କ ଭଉଣୀ ମୋ ପୁଅ ଘରେ ଗଲେ ମତେ ସବୁ କିଛି ମିଳିଯିବ। ମତେ କେବେ ଧନ ସମ୍ପତ୍ତି କଥା କେବେ କହିବନି, କାହିଁକି ନା ଆରେ ଦୂରେ ଧନ ସମ୍ପତ୍ତି କଣ ହେବ?
ଆଜ୍ଞା, କଥା ଆଜ୍ଞା, ମୁଁ ଆପଣଙ୍କ ଋଣ କେବେ ମଧ୍ୟ ସୁଝି ପାରିବିନି ଆଜ୍ଞା, କେବେ ମଧ୍ୟ ସୁଝି ପାରିବିନି। ହଁ।
ସାଙ୍ଗରେ ଆସ ସାଙ୍ଗରେ, ମୁଁ ଆଜି ତମକୁ ଏ ମୋ ମୋର ସାରା ଜୀବନ ପାଇଁ ମୁଁ ତମକୁ ନିଜର କରିନେବି। ଆସ, ମୋ ପାଖକୁ ଆସ।
ସବୁ ସରିଲା ପରେ ମତେ କେହି ପଚାରିବେନି, ମୁଁ ହଉଛି ସଞ୍ଜନାର ଦ୍ୱିତୀୟ ଭଉଣୀ ଆଉ ମୋ ନାଁଟା ଉର୍ବଶୀ। ଆପଣମାନଙ୍କୁ ମୋର ନମସ୍କାର। ଆଉ ତମେ ତ ରାହୁଲ ମତେ ଭଲ ଭାବରେ ଜାଣିଛ। ହାଏ।
କୃଷ୍ଣ ବାବୁ, ଦେଖ ଦେଖ, ଆଜି ତ ମୁଁ କଥା କରିଛି। ମୁଁ ଆପଣଙ୍କୁ ବାହାଘର ତାରିଖ ଜଣାଇଦେବି। ଆଉ ଆପଣ କେବେ ବି ପଇସା ପତ୍ର କେବେ ଡିମାଣ୍ଡ କରିବେନି। ଆଉ ଯାହା ବି ଖର୍ଚ୍ଚ ହେବ ସବୁ ଖର୍ଚ୍ଚ ମୁଁ କରିବି, ବୁଝିଲ?
ଆଜ୍ଞା, ଏଇ ଗରିବ ଛୋଟିଆ ଘରେ କିଛି ମିଠା ବଡ଼ ଖାଦ୍ୟର ବ୍ୟବସ୍ଥା ହେଇଛି ଆଜ୍ଞା। ଏଇ ଖୁସିରେ ସମସ୍ତେ ମିଶି ଖାଇକି ଯିବେ ଆଜ୍ଞା।
ଏଇ ଆପଣ କଣ କହୁଛନ୍ତି? ଆପଣଙ୍କର ସତରେ ଆପଣଙ୍କ କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା। ଆଜି ଆମ ଘରେ ମିଶି ଆପଣଙ୍କ ସମସ୍ତେ ଆପଣଙ୍କୁ ଖାଇକି ଯିବେ।
ହଁ ଆଜ୍ଞା।
ଆପଣ କଥା। ଆରେ ଚାଲ।
ଆଜି ସମସ୍ତେ ମିଶି ଏକାଠି ଖାଇକି ଯିବା।
ମଣିଷ ଚାଲିଆ ହେବା ଆଗରୁ ମହାବାତ୍ୟା ଆସିବା ପୂର୍ବରୁ ବଦଳିଯିବ ନିଆଁ କନ୍ୟା, ଅଧା ଦୁନିଆ ଦେଖୁଥିବ ଏ ଦୁନିଆ। Mister Rahul Samantaray, mind it.
ସତରେ ରାହୁଲ, ମୋ ଭଉଣୀ ଉର୍ବଶୀ ବହୁତ ସଂଗ୍ରାମ ହେଉଛି। ତମେ କେବେ ଖରାପ ଭାବିବନି ତା କଥାକୁ।
ଆରେ ନାଇଁ ନାଇଁ ସଂଗ୍ରାମ,